ଚାଷୀଙ୍କ ଖାତାକୁ ଗଲା ଇନ୍ପୁଟ୍ ସବସିଡି। ଧାନ କୁଇଣ୍ଟାଲ ପିଛା 2300 ଟଙ୍କା ଏମ୍ଏସ୍ପି ଉପରେ ମିଳିବ 800 ଟଙ୍କାର ଇନ୍ପୁଟ୍ ସବସିଡି। ବରଗଡ଼ ଜିଲ୍ଲା ସୋହେଲାରେ ଆୟୋଜିତ ଚାଷୀ ସମାବେଶରେ ଇନ୍ପୁଟ୍ ସହାୟତା ରାଶି ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେହିଭଳି ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ସମାବେଶରେ ଇନ୍ପୁଟ୍ ସବସିଡି ବଣ୍ଟାଯାଇଛି। ରାଜନୀତିକୁ ଆସିବାର 6 ମାସ ଭିତରେ ମୋହନ ସରକାର ପୂରଣ କଲେ ଏବଂ ଆଉ ଏକ ପ୍ରତିଶ୍ରୁତି। ଚାଷୀଙ୍କ ଖାତାକୁ ଗଲା 800 ଟଙ୍କା ଇନ୍ପୁଟ୍ ସହାୟତା। ବରଗଡ଼ ସୋହେଲା ସମାବେଶରେ ଚାଷୀଙ୍କୁ ଇନ୍ପୁଟ୍ ସହାୟତା ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେନ୍ଦ୍ର ସରକାରଙ୍କ 2300 ଟଙ୍କା ଏମ୍ଏସ୍ପି ସହିତ ରାଜ୍ୟ ସରକାରଙ୍କର 800 ଟଙ୍କା ଇନ୍ପୁଟ୍ ସହାୟତା ଚାଷୀଙ୍କ ଖାତାକୁ ଯାଇଛି। ବରଗଡ଼ ସୋହେଲାରେ ଆୟୋଜିତ ଏହି ସମାବେଶରେ ପୂର୍ବ ନବୀନ ସରକାରଙ୍କୁ ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବେ ନିଶାନ କରି ଗର୍ଜି ଉଠିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପୂର୍ବ ସରକାର ଏହି ସୋହେଲାରେ 100 ଟଙ୍କା ବୋନସ୍ ଦେବାକୁ କହିଥିଲେ। 2016ରେ ସେମାନେ ଦେଇଥିବା ପ୍ରତିଶ୍ରୁତି ଓ ପ୍ରତାରଣାରେ ପରିଣତ ହେଲା। ତେଣୁ ଆମେ ସେହି ସୋହେଲାରେ ଆଜି 800 ଟଙ୍କା ଇନ୍ପୁଟ୍ ସହାୟତା ଦେଲୁ। ଆମର ବିଜେପି ସରକାର ବର୍ଦ୍ଧିତ ରାଶି ଦେବା ପରେ ଈର୍ଷାରେ ରାଗ ତମତମ ହୋଇ ଜଳୁଛନ୍ତି ବିଜେଡି ନେତାମାନେ। ଆମର ସରକାର ମିଛୁଆ ସରକାର ନୁହେଁ, ଯାହା କହିଛି ତାହା କରି ଦେଖାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆମେ ଯେଉଁ ପ୍ରତିଶ୍ରୁତି ଦେଇଥିଲୁ ତା ପୂରଣ କରି ଦେଖାଉଛୁ। ସରକାର ଗଠନ ହେବାର ଘଣ୍ଟାଏ ଭିତରେ ଚାରି ପ୍ରତିଶ୍ରୁତି ଦେଇଥିଲୁ। ଧାନର ଏମ୍ଏସ୍ପି 2300 ଟଙ୍କା ସହ 800 ଇନ୍ପୁଟ୍ ସହାୟତା ଦେବୁ କହିଥିଲୁ। ଆଜିଠାରୁ ଯେଉଁ ଚାଷୀ ଧାନ ବିକିବେ, 48 ଘଣ୍ଟାରେ 3100 ପାଇବେ। ପୂର୍ବ ସରକାର ଦଲାଲମାନଙ୍କୁ ସହାୟତା କରୁଥିଲେ ଏବଂ କେବଳ ଭୋଟ ପାଇବା ପାଇଁ ରାଜନୀତି କରୁଥିଲେ ବୋଲି ମୁଖ୍ୟମନ୍ତ୍ରୀ ଅଭିଯୋଗ କରିଛନ୍ତି। ଦଲାଲମାନଙ୍କୁ ଚେତାବନୀ ଦେଇ ବଡ଼ପାଟିରେ ମୁଖ୍ୟମନ୍ତ୍ରୀ କହିଲେ ଯେ ଯିଏ ଚାଷୀଙ୍କ ସହ ଦଲାଲି କାମ କରିବ, ଧରାପଡ଼ିଗଲେ ତାକୁ ସିଧା ଜେଲରେ ପୂରାଇ ଦିଆଯିବ। ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସବୁଦିନ ଟିଭି।